ଯିବା ବର୍ତ୍ତମାନ ଆମର ନେକ୍ସଟ ଗ୍ରୁପ କିଏ ଆସୁଛନ୍ତି ମଞ୍ଚ ଉପରକୁ ଦେଖିବା। ସେ ହେଉଛନ୍ତି ଆଶୁତୋଷ ପ୍ରତିହାରୀ, ସୌମ୍ୟରଞ୍ଜନ ବେହେରା, ତ୍ରିଲୋଚନ ରାଉତ। ପ୍ଲିଜ ମଞ୍ଚ ଉପରକୁ ଆସିଯାଅ। ଆଶୁତୋଷ।
ଆଜ୍ଞା।
ସୌମ୍ୟ।
ଆଜ୍ଞା ସାର୍।
ତ୍ରିଲୋଚନ।
ଆଜ୍ଞା ସାର୍।
କେମିତି ନିଜକୁ ପ୍ରିପେୟାର କରିଛ? ଆଜି ତମର ମେଗା ଅଡିସନ ଆଣ୍ଡ ଆଜି ହିଁ ତମ ଭାଗ୍ୟ ନିର୍ଦ୍ଧାରିତ କରିବ ତମେ ଗାଲା ରାଉଣ୍ଡକୁ କ୍ୱାଲିଫାଇ କରୁଛ କି ନାହିଁ। ତ ସେଥିପାଇଁ ମୁଁ ଆଶା କରିବି ତମେ ତମର ବେଷ୍ଟ ଟୁ ବେଷ୍ଟ ଯୋଉଟା ହେଇପାରିବ ଆକ୍ଟିଂରେ ପ୍ରେଜେଣ୍ଟ କରିବ, ଡ୍ୟାନ୍ସରେ ପ୍ରେଜେଣ୍ଟ କରିବ। ତ ମୋ ତରଫରୁ ତମ ସମସ୍ତଙ୍କୁ best of luck.
Thank you.
Thank you sir.
Ashutosh.
ଆଜ୍ଞା।
ତମଠୁ ଆରମ୍ଭ କରିବା ଆମେ ଅଭିନୟ।
Yes sir.
Start.
Action.
ଓହୋ, ଏ ବହୁତ ଟାଇମ୍ ହେଇଗଲାଣି। ଏ ଏ ଏ ଉଠ, ଏ ମୁଁ ଟ୍ରାଭେଲ ଯିବି ପରା। ଆଲୋ ଉଠ, ସ୍କୁଲ ଯିବୁ, ଉଠ। ଜ୍ୟୋତି ମିଶ୍ର, ଆଲୋ ଉଠୁନ। ଏ ଆରେ ଉଠ, ସବୁ ଶୋଇଛନ୍ତି ଏପର୍ଯ୍ୟନ୍ତ। ଦେଖୁନ, ଏଇ ବୁଢ଼ୀ ଖାଲି ଡ୍ରାମା କଲା। ଆଉ ଆଲୋ ଉଠ। ଦେଖୁନ, ସେ ଛୋଟ ଝିଅଟା ଉଠିକି ବସିଲାଣି, ସିଏ ତୁ ଗୋଟେ ଡ୍ରାମା କାଢ଼ିବୁ ନା? ଏ ତା କୁତୁରୁ କାଳିଆ କରି ସେ ହସିବ ଭଲ ଭାବରେ, ଉଠିବ। ମୁଁ କୁତୁରୁ କାଳିଆ ସାଙ୍ଗେ ସାଙ୍ଗେ ଉଠିବ। କୁତୁ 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 କୁତୁ। ଆରେ ଏ କଣ ଉଠୁନି? ଆଲୋ ହେ ଜ୍ୟୋତି ମିଶ୍ର, ଆଲୋ ଉଠୁନ। ଜ୍ୟୋତି ମିଶ୍ର, ଜ୍ୟୋତି ମିଶ୍ର, ଉଷା, ରଚନା ମାନେ ଟିକେ ଉଠ, ଉଠ ଜ୍ୟୋତି ମିଶ୍ର, ଉଠ ଜ୍ୟୋତି ମିଶ୍ର। ନା, ନା। ଏ ବୁଢ଼ୀ, ଏ ବୁଢ଼ୀ ଷାଠେ ବହି ମାଟା ମତେ ଠକିଦେଲା ସିଏ। ମୋ ବାପା ମା ଛେଉଣ୍ଡା ବେଲିକା ଦିନେ ମତେ ଭାବିବାକୁ ବି ଦେଇନଥିଲା। ମୋ ବାପା ମା ଡଙ୍ଗାରେ ବୁଡ଼ିକି ମଲା ଦିନଠୁ ମତେ ସେଦିନ କାନ୍ଦିବାକୁ ବି ଦେଇନଥିଲା। ଭାବିଥିଲା, ଭାବିଥିଲା, ଭାବିଥିଲା ସେ 30 ବର୍ଷ ତଳର ଲୁହ ତାରି ଜୁଇରେ ଛାଡ଼ିଦେବେ। ମତେ କିଏ ତା କୋଳରେ ଶୋଇବ? ମୋ ପେଟ କିଏ ପୋଷିବ?
Okay, thank you.
Next, please.
Action.
ଛାଡ଼ିବିନି, ଛାଡ଼ିବିନି ତମ ଦି ଜଣଙ୍କୁ ମୁଁ ଆଜି ଛାଡ଼ିବିନି। ମରିବ ତମେ ଦି ଜଣ ଆଜି ମୋ ହାତରୁ ମରିବ। କଣ ଭୁଲ ଥିଲା ମୋର? କଣ ଭୁଲ ଥିଲା ମୋ ନିରୀହ ମାଟାର? କଣ ପାଇଁ ପଶୁ ଭଳି ମାରିଦେଲ ମତେ ଆଉ ମୋ ମାକୁ? ମୁଁ ଗୋଟେ କିନ୍ନର ଆଉ ମୋ ମା ହଉଛି ମୋ କିନ୍ନର ବୋଲି ମୋ ମାକୁ ମାରିଦେଲ। ସେଦିନ ରାତି 7ଟାରେ ମୋ ମା ଆଉ ମୁଁ କୋଭିଡ ହସ୍ପିଟାଲରେ ଫେରୁଥିଲୁ। ହଠାତ୍ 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 ପଛରୁ ମା, ମା।
ଏ କିନ୍ନର କଣ ଏ ସମାଜରେ ବି ଗୋଟେ ଅଂଶ ନୁହେଁ? ଯଦି ନୁହେଁ ତାହେଲେ ମୋ ପ୍ରଶ୍ନ ସେଇ କାଳିଆକୁ, କାଇଁରେ ମତେ କିନ୍ନର କରି ଜନ୍ମ ଦେଲୁ? ମାଗିଥିଲି ତତେ, ମାଗିଥିଲି ତତେ,
ମାଗିଥିଲି ତତେ। ଛାଡ଼ିବିନି, ଛାଡ଼ିବିନି ତମ ଦିଟାକୁ। ମାରିଦେବି, ମାରିଦେବି, ମାରିଦେବି।
Thank you.
Next, please.
Action.
ଆବେ ହଁ, ମୁଁ କିନ୍ନର ବେ, ମୁଁ ହଉଛି କିନ୍ନର। ଆଜି ମୋତେ କିନ୍ନର ସଜେଇଛି କିଏ ବେ? ତମ ଭଳିଆ ଲୋକମାନେ। ଯେତେବେଳେ ମୁଁ ଛୋଟ ଥିଲି, ସ୍କୁଲ ଯାଉଥିଲି, ଆରେ ସ୍କୁଲରୁ ଫେରିଲା ବେଳେ କିଏ ଛକା ଡାକୁଥିଲା ତ କିଏ ହିଞ୍ଜିଡ଼ା ଡାକୁଥିଲା।
କିଏ ହାତ ଟାଣୁଥିଲା ତ କିଏ ଚୁଟି ଟାଣୁଥିଲା। ଆସିକି ଚୁପ୍ ଚୁପ୍ କିଣା ମାକୁ କହିଲି କି ମା, ମତେ ଏମିତି କରୁଛନ୍ତି। ମା ବହୁତ ବାଡ଼େଇଲା, ବାଡ଼େଇକି ମତେ ଘରୁ ବାହାର କରିଦେଲା, ବାହାର କରିଦେଲା ବାବୁ, ମତେ ବାହାର କରିଦେଲା। ବାହାରେ ପଢ଼େଇଦେଲି। ଖାଇବା ପାଇଁ ମୁଁ କେତେ କଷ୍ଟ କରିଛି, ଟିକେ ରହିବା ପାଇଁ ମୁଁ କେତେ କଷ୍ଟ କରିଛି। ପାଠ ପଢ଼ିଲି, +2 +3 କମ୍ପ୍ଲିଟ୍ କଲି, PG ବି କମ୍ପ୍ଲିଟ୍ କଲି। ଆଉ ଏକ୍ଜାମ୍ ପାଇଁ ଯେତେବେଳେ ଗଲି, ତୋର ପରିଚୟ କ'ଣ, ତୁ ଆସିଛୁ କୋଉଠେ? ହଁ, ଆରେ ଆମେ ପ୍ରତ୍ୟେକ ମୋମେଣ୍ଟରେ, ପ୍ରତ୍ୟେକ ମିନିଟ୍ରେ ରେପ୍ ହଉଛୁ। ଆମ କଥା ଶୁଣିବା ପାଇଁ କୋଉ ସରକାର ଅଛି, କୋଉ ପ୍ରଶାସନ ଅଛି? ହଁ, ଆମକୁ ଟଙ୍କା ପଇସା ସୁନା ରୂପା ଦରକାର ନାହିଁ। ଟିକେ ଭଲରେ ଆସିକି କହିଦିଅ କି ସୋନାଲି ଖାଇଲୁଣି, ସୋନାଲି ତ କେମିତି ଅଛୁ, ଆମକୁ ସେତିକି ଦରକାର। ଆରେ ବାହାଘର, ଏକୋଇଶିଆ, ଜନ୍ମଦିନରେ ଡାକି ଦଉଛ ନାଚିବା ପାଇଁ, ସେତେବେଳେ ଆମେ ଏତେ ନିଜର। ଯେତେବେଳେ ଆମେ ପରର ସାହାଯ୍ୟ କରୁଛୁ, ଗୋଟେ ଛୁଆକୁ ନିଜର କରିବା ପାଇଁ ଧାଇଁ ଯାଉଛୁ, ସେତେବେଳେ ଆମେ ଖରାପ। କାହିଁକି ବାବୁ, କ'ଣ ପାଇଁ ଆମକୁ ଏତେ ତଳେ ରଖାଯାଇଛି? ନା ଆମେ ଏ କୂଳର ହେଇପାରିଲୁ ନା ସେ କୂଳର। କ'ଣ ପାଇଁ ବାବୁ, ପ୍ଲିଜ କହିବେ, ଆମେ କିନ୍ନର ହେଲୁ ବୋଲି ଆମର କ'ଣ କିଛି ନାହିଁ?
Thank you.
So music please.
Thank you, thank you.
Okay Ashutosh, Soumya, Trilochan, जो ଆକ୍ଟଟି ପ୍ଲେ କଲ କୋଉ ସିନେମାର?
ଆଜ୍ଞା।
ରୁମକୁ ଝୁମନା।
ଏଇ ସିନେମାରେ କିଏ ଅଭିନୟ କରିଥିଲେ ଜାଣିଛ ତମେ?
ହରି ସାର୍।
ଆଚ୍ଛା, ପ୍ଲାନ୍ କରିକି ହରି ଭାଇଙ୍କୁ ଇମ୍ପ୍ରେସ୍ କରିବା ପାଇଁ ସିନେମାଟିର କିଛିଟା କଣ୍ଟେଣ୍ଟ ତମେ ଉଠେଇକି ଆଣିଥିଲ ହରି ଭାଇଙ୍କୁ ଇମ୍ପ୍ରେସ୍ କରିବ ବୋଲି?
ଆଜ୍ଞା।
ହଁ, ହରି ଭାଇ ଆପଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ ପିଲା କୋଉ କୋଉ ଭଳିଆ ଯୋଜନାବଦ୍ଧ ଭାବରେ ଆପଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ ପ୍ଲାନ୍ କରୁଛନ୍ତି।
ऐसे नहीं मैं ढलने वाला हूँ यार।
ଓକେ, ସେ ବିଷୟରେ ଆମେ କଥା ହେବା କିନ୍ତୁ
सर मुझे पता है, लेकिन मैं ट्राई किया।
ଓକେ, ବହୁତ ସୁନ୍ଦର ଟ୍ରାଏ କଲ।
अच्छा, बहुत अच्छा।
ଏକ ସୁନ୍ଦର ସିନେମା ଥିଲା ରୁମକୁ ଝୁମାନା। ଆଣ୍ଡ ଏଇଠି ଆପଣମାନଙ୍କୁ ଜଣାଇବାକୁ ଚାହିଁବି ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ, ମୋର ଦର୍ଶକମାନଙ୍କୁ, ଖୁବ୍ ଶୀଘ୍ର ଆପଣମାନଙ୍କ ସମ୍ମୁଖକୁ ଆସିବାକୁ ଯାଉଛି ଆଉ ଏକ ସୁନ୍ଦର ସିନେମା। ନିଜେ ରଚନା କରିଛନ୍ତି ହରି ଭାଇ ଏବଂ ଅଭିନୟ କରିଛନ୍ତି। ଆପଣମାନଙ୍କର ଢେର ସାରା ଭଲ ପାଇବା ଆଶୀର୍ବାଦର ଅପେକ୍ଷାରେ ଖୁବ୍ ଶୀଘ୍ର ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି ନୂଆ ମୁଭି, ନାଁଟି ହେଉଛି ଧୋରେ ବାଇଆ ଧୋ। ତ ହରିଭାଇ, ଯେମିତି ଆପଣ ରୁମକୁ ଝୁମାନା ସିନେମା ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଦେଇଥିଲେ, ସେମିତି ଏକ ମୌଳିକ କାହାଣୀକୁ ନେଇ ମୁଁ ଯେତିକି ଦୂର ଶୁଣିଛି ଜାଣିଛି ଧୋରେ ବାଇଆ ଧୋ ସିନେମାଟି କରିଛନ୍ତି ଆପଣ, ସେ ବିଷୟରେ ସଂକ୍ଷେପରେ ଆପଣ କ'ଣ କହିବେ?
ପ୍ରଥମେ ବର୍ତ୍ତମାନ ଲୋକ ଖୋଜୁଛନ୍ତି ମୌଳିକ ଓଡ଼ିଆ କଣ୍ଟେଣ୍ଟ। କପି ସିନେମାକୁ ଘୃଣା କରୁଛନ୍ତି ଏବଂ ସାଥ ଦେଉଛନ୍ତି।
ବିଲକୁଲ।
ଆମେ ଦେଖିଲେ ବିଭିନ୍ନ ସିନେମା ଯେଉଁ ରିଲିଜ୍ ହେଇଛି, ସେଥିରୁ ଆମେ ଅଭିପ୍ରେରିତ, ଅନୁପ୍ରେରିତ ଏବଂ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଫିଲ୍ମ ଯାହା କରେ ତାହା ଓଡ଼ିଆଙ୍କୁ ସୁହାଇଲା ଭଳିଆ, ଓଡ଼ିଆମି ଓଡ଼ିଆତ୍ୱର ବାସ୍ନା ତା ଭିତରେ ଭରିକିରି ଅଛି ଧୋରେ ବାୟା ଧୋ ଫିଲ୍ମରେ। ଏବଂ ଯେହେତୁ ରୁମକୁ ଝୁମାନା କରିକି ମୋତେ ଲୋକ କହିଛନ୍ତି ଯେ ସେମିତି ସିନେମା କାହିଁ ହରି ଭାଇ ଆପଣ କରୁନାହାନ୍ତି, ତ ଲୋକଙ୍କ ଭଲ ପାଇବା, ଲୋକଙ୍କ ଆଶୀର୍ବାଦ ନେବା ପାଇଁ ପୁଣି ଗୋଟେ ସିନେମା ଆମେ କରିଛୁ। ସୀତାରାମ ସାର୍ ପ୍ରଡ୍ୟୁସର ଅଛନ୍ତି ଏବଂ କାହାଣୀଟି ମୁଁ ନିଜେ ଲେଖିଛି ଏବଂ ମୁଖ୍ୟ ଚରିତ୍ରରେ ବି ଅଭିନୟ କରିଛି, ଧୋରେ ବାୟା ଧୋ। ଆମେ ବର୍ତ୍ତମାନ ଟେବୁଲରେ ଦେଖିଛୁ, ଭଲ ଲାଗୁଛି। ଏମାନେ ବି ଟିଜର ଦେଖିଛନ୍ତି ସମସ୍ତେ, ଆଜି ଦେଖାଉଥିଲି ତ ସମସ୍ତଙ୍କୁ ଭଲ ଲାଗିଛି। ଆଶା କରୁଛି ନିଶ୍ଚିତ ଭାବରେ ଯେଉଁ ରୁମକୁ ଝୁମାନା ଦେଖିକିରି ଯେଉଁ ଆଶୀର୍ବାଦ କରିଥିଲେ ଓଡ଼ିଶାବାସୀ, ଏ ଧୋରେ ବାୟା ଧୋ ଦେଖିକିରି ସେମାନେ କରିବେ।
Thank you so much Hari ଭାଇ, ଏତେ ସୁନ୍ଦର କଥା ଆପଣ ସେୟାର କଲେ ଆମ ସହିତ। ଆଣ୍ଡ ମୁଁ ଏଇଠି ଆପଣମାନଙ୍କୁ କହିବି, ଡେଫିନେଟଲି ଆପଣମାନେ ଯାହାକୁ ଆଶା କରି ବସିଥିଲେ ଏକ ନୂଆ ରଙ୍ଗର ନୂଆ ରୂପର କାହାଣୀକୁ ନେଇ ଆମ ଚଳଚ୍ଚିତ୍ର ଜଗତ ଆଗଉ, ସେମିତି ଏକ ନୂତନ ଚିନ୍ତାଧାରାକୁ ନେଇ ହରି ଭାଇ ଆପଣମାନଙ୍କ ସମ୍ମୁଖକୁ ସିଦ୍ଧାର୍ଥ ଟିଭିର ଏ ନୂତନ ପ୍ରୟାସ ଆପଣମାନଙ୍କ ପାଇଁ। ତ ଖୁବ୍ ଶୀଘ୍ର ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ୍ ହେବାକୁ ଯାଉଛି। ଫିଲ୍ମଟିର ନାଁ ହେଉଛି ଧୋରେ ବାଇଆ ଧୋ। ଯେମିତି ଭଲ ପାଇବା ଆପଣମାନେ ଦେଇଥିଲେ ରୁମକୁ ଝୁମାନାକୁ, ସେମିତି ଭଲ ପାଇବା ଆଶୀର୍ବାଦ ଦେବେ ବୋଲି ମୁଁ ଆଶା କରିବି ଆପଣମାନଙ୍କଠୁ। ତେବେ ଚାଲନ୍ତୁ ଆମେ ଟପିକ୍ ଉପରକୁ ଆସିବା। ସୋ ଯିବା ବର୍ତ୍ତମାନ ଆମେ ପଚାରିବା ତମ ଅଭିନୟ ଆଉ ତମ ଡ୍ୟାନ୍ସ କେମିତି ଲାଗିଲା ଆମ ଜଜେସ୍ ମାନଙ୍କୁ। ଆମେ ପଚାରିବା ସିଧାସଳଖ ଶୀତଲକୁ। ଶୀତଲ, କେମିତି ଲାଗିଲା?
ଆଶୁତୋଷ, ତମେ ବହୁତ କ୍ୟୁଟ୍ ଅଛ, ଗୋଲୁ ମୋଲୁ cute.
Thank you ma'am.
And ତମେ ଏତେ ଛୋଟ, କିନ୍ତୁ ହରି ଭାଇଙ୍କ ସାମ୍ନାରେ ବସିକି ହରି ଭାଇଙ୍କ ଲେଭେଲ, ମାନେ ହରି ଭାଇଙ୍କ ଲେଭେଲର ଆର୍ଟିଷ୍ଟଙ୍କ ଆଗରେ ତାଙ୍କରି ଆକ୍ଟିଂଟା କରିବା, hats off.
Thank you ma'am.
And ସେଇଟାକୁ ତମେ ସେଇ କନଫିଡେନ୍ସ ସାଙ୍ଗେ କରିଲ ବୋଲି ମୋତେ ଦେଖିକି ବହୁତ ଖୁସି ଲାଗୁଛି। ତମେ ସେଇଠି ହିଁ ଆଗ ଗୋଟେ ପାହାଚ ଉପରକୁ ଚଢ଼ିଗଲ। ନିହାତି ଭାବେ ତମେ ବହୁତ ଛୋଟ ଅଛ ଆଉ ଏଇଟା ବହୁତ ଇଣ୍ଟେନ୍ସ ଲେଭେଲ୍ ଅଫ୍ ଆକ୍ଟିଂ ସେଇ ଯେଉଁ ସିନ୍ର ଥିଲା। ତମ ହିସାବରେ ତମେ ବହୁତ ଭଲ ଏଫର୍ଟସ୍ ଦେଇକି କରିବାକୁ ଟ୍ରାଏ କରିଛ ଆଣ୍ଡ ଡାନ୍ସ ବି ତମେ ଭଲ କରିଛ, ମାନେ not so good but not so bad also. ତମେ ଟ୍ରାଏ କରିଛ। ତମକୁ ଆହୁରି ଶିଖିବାର ଅଛି, ଜାଣିବାର ଅଛି, ଆହୁରି ଗ୍ରୁମ୍ ହେବାର ଅଛି।
ଆଜ୍ଞା ମ୍ୟାମ୍।
ସୋ ଆମେ ତମକୁ ଆଗକୁ ନେଇପାରୁନୁ ସେଥିପାଇଁ, ବଟ୍ I Hope ଆଉ I wish all the best to you କି ତମେ ଆଗକୁ ଆହୁରି ବଢ଼, ଆହୁରି ଟିକେ ଶିଖ, ଗ୍ରୋ କର। ଓକେ, Chalo, thank you.
Yes ma'am.
Soumya.
ଆଜ୍ଞା ମ୍ୟାମ୍।
ସୌମ୍ୟ, ତମେ ଗୋଟେ ମାନେ ମୋର ଗୋଟେ ବହୁତ ଫେଭରେଟ୍ ସେ କଣ୍ଟେଣ୍ଟଟା ଯୋଉଟା କଲ ତମେ, ମାନେ ଗୋଟେ ପଜେସ୍ଡ ବଡିର ତମେ କଲ, ସେଇଟା ମୋତେ ବହୁତ ଭଲ ଲାଗିଲା ଆକ୍ଚୁଆଲି।
ଆଜ୍ଞା ମ୍ୟାମ୍।
ଆଣ୍ଡ ସେଇଟା ବି କରିବା ବହୁତ ଡିଫିକଲ୍ଟ because ତମେ ମଲ୍ଟିପଲ୍ କ୍ୟାରେକ୍ଟର ପୋର୍ଟ୍ରେ କରୁଛ ସେଇ ଥ୍ରୁରେ, ଚେଞ୍ଜ ଓଭର, ଟ୍ରାନଜିସନ୍, ସେଗୁଡ଼ା ବହୁତ ଡିଫିକଲ୍ଟ କରିବା, ବଟ୍ ତମେ କିଛି ହଦ ତକ୍ ଭଲ କରିଛ। ତ ସେଇଟା ବି ବହୁତ ଚ୍ୟାଲେଞ୍ଜିଂ, ଆଉ ଚ୍ୟାଲେଞ୍ଜିଂ ଜିନିଷଟା କରିବାର ଆଟେମ୍ପ୍ଟ ନେବାଟା itself is a big thing. ଆଉ ତମେ ଡାନ୍ସ ବି ବହୁତ ଏଫର୍ଟସ୍ ଦେଇକି କରିଛ। ତ ଆମ ହିସାବରେ ହରି ଭାଇ, ମୁଁ ଆଉ ଦୀପକ ଭାଇ ଆମେ ଯାହା ଡିସାଇଡ୍ କରିଛୁ, ତମକୁ ଆଉ ଗୋଟେ ସୁଯୋଗ ମିଳିବା କଥା। So you are coming with us to the next round.
Thank you ma'am.
Trilochan.
Yes ma'am.
Trilochan, ତମେ ଅଲରେଡ଼ି ଆମକୁ ଅଡ଼ିସନରୁ ବହୁତ ଇମ୍ପ୍ରେସ୍ କରିଛ।
Thank you ma'am.
And ଆଜି ଯେଉଁ ଆକ୍ଟଟା କଲ, କେବଳ ଆମ ପାଇଁ ନୁହେଁ, ସବୁ ଦର୍ଶକମାନଙ୍କ ପାଇଁ ଗୋଟେ ମେସେଜ କି କିନ୍ନରମାନଙ୍କୁ ସବୁବେଳେ ଟିକେ ଲୁକ୍ ଡାଉନ୍ କରନ୍ତି ସୋସାଇଟିରେ, ସେତିକି ଆକ୍ସେପ୍ଟାନ୍ସ ମିଳେନି।
Yes ma'am.
But ମୁଁ ତମକୁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ତମେ ସେଇ ଟପିକଟା ଆଣିକି ଏତେ ବଡ଼ ମଞ୍ଚରେ ଗୋଟେ ଯାହାର ବହୁତ ଫ୍ୟାନ୍ ଫଲୋଇଙ୍ଗସ୍ ଅଛନ୍ତି, ବହୁତ ସାରା ଭ୍ୟୁଅର୍ସ ଦେଖୁଛନ୍ତି, ସିଦ୍ଧାର୍ଥ ଟିଭି ଆଉ ଟିକେ ଡାନ୍ସ ଟିକେ ଆକ୍ଟିଂର ମଞ୍ଚ, ସେଇଠି ଆଣିକି ଏଇ ଟପିକ୍ ଯେଉଁଟାକି ବହୁତ ଦିନରୁ ବହୁତ ଜଣ ଏଇଟା ଫେସ୍ କରି ଆସିଛନ୍ତି କିନ୍ନରମାନେ କି ଆକ୍ସେପ୍ଟାନ୍ସ ମିଳେନି ତାଙ୍କୁ, ନିଜର ଯେତେବେଳେ ଦରକାର ବ୍ଲେସିଂସ୍ ନେବା ପାଇଁ ଡାକି ଦିଅନ୍ତି, କିନ୍ତୁ କି ପାଖରେ ଯାଇକି ତାଙ୍କୁ ପଚାରନ୍ତିନି କି ସେମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ଆଉ ଗୋଟେ ଲୁକ୍ ଡାଉନ୍ କରନ୍ତି, ରେସ୍ପେକ୍ଟଫୁଲ୍ ହୁଅନ୍ତିନି। ମୋର ବାସ୍ ସବୁ ଦର୍ଶକମାନଙ୍କୁ ମୁଁ ଏଇଆ କହିବି କି ଆମର ଛୋଟ ଛୋଟ ଛୁଆମାନେ ଆଉ ଆମ କଣ୍ଟେଷ୍ଟାଣ୍ଟସ୍ ମାନେ ଏତେ ସୁନ୍ଦର କଣ୍ଟେଣ୍ଟ ନେଇକି ଆସୁଛନ୍ତି ଆଣ୍ଡ ତାଙ୍କ କଣ୍ଟେଣ୍ଟ ଥ୍ରୁରୁ ଏଇ ମେସେଜଟା ନିହାତି ଭାବେ କହିବି କି ଆମ ଭଳିଆ ହିଁ ଆମେ ଯେମିତି ମେଲ୍ ଫିମେଲ୍, ସେଇମାନେ ବି ଆଉ ଗୋଟେ ଜେଣ୍ଡର, ସବୁ ଜେଣ୍ଡର ଉପରେ ହେଉଛି ହ୍ୟୁମାନିଟି। ତ ଆମ ଭିତରେ ସେ ହ୍ୟୁମାନିଟିଟା ରହିବା ଦରକାର ଆଉ କିନ୍ନରମାନଙ୍କୁ ବି ସେତିକି ରେସ୍ପେକ୍ଟ କରିବା ଦରକାର, because ସେମାନେ ବହୁତ ଷ୍ଟ୍ରଙ୍ଗ ଆଣ୍ଡ ସେମାନେ ବହୁତ ଷ୍ଟ୍ରଗଲ୍ କରିକି ସମାଜରେ ନିଜର ଗୋଟେ ପ୍ରତିଷ୍ଠାତା ସେମାନେ ଏଷ୍ଟାବ୍ଲିଶ କରିବାକୁ ଟ୍ରାଏ କରୁଛନ୍ତି। ତ ସେମାନଙ୍କୁ ବି ସେଇ ଆମାଉଣ୍ଟ ଅଫ୍ ସୁଯୋଗ ମିଳିବା କଥା। That will be ମାନେ ଅସମ୍। ସେଇଥିପାଇଁ ମୁଁ ତମ ପାଇଁ ଗୋଟେ ତାଳି ଦେବାକୁ ଚାହୁଁଛି and ମୁଁ ଚାହିଁବି କି ହରି ଭାଇ ଆଉ ଦୀପକ ଭାଇ ବି ଗୋଟେ ତାଙ୍କ ପାଇଁ କ୍ଲାପ୍ କରନ୍ତୁ, ସେଇ ଯେଉଁ କଣ୍ଟେଣ୍ଟ ପାଇଁ, ସେଇ ଯେଉଁ message ପାଇଁ।
Thank you so much ma'am. Thank you so much everyone.
ଆପାର୍ଟ ଫ୍ରମ୍ that, ମୁଁ ଯଦି ଆକ୍ଟିଂ ଆଉ ଡାନ୍ସକୁ ଆସିବି ତମର ତ୍ରିଲୋଚନ, ତମ ଆକ୍ଟିଂଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା ମେଗା ଅଡ଼ିସନ୍ସକୁ ଦେଖିଲେ। ଆକ୍ଟିଂ ବି ଆଉ ଡାନ୍ସ ବି ଦୁଇଟା ଯାକ ତମ ପରଫର୍ମାନ୍ସ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ସୋ ଆମେ ତମକୁ ଆଗକୁ ନେଇପାରୁନୁ, very sorry for that.
Thank you so much.
Okay.
ଆଉ ୱେଟ୍ କାହାକୁ କରିଛ? ଦୌଡ଼ିକି ଯାଅ, ଟିକେଟ କଲେକ୍ଟ କରିନିଅ। ସୌମ୍ୟ, କଂଗ୍ରାଚୁଲେସନ୍ସ, ତମେ କ୍ୱାଲିଫାଇ କରିଗଲା ଆମର ନେକ୍ସଟ ଗାଲା ରାଉଣ୍ଡକୁ। ଏବେ ଧମାଲ କରିବାର ଅଛି, ବୋବାଲ କରିବାର ଅଛି। ଆଶୁତୋଷ ଆଣ୍ଡ ତ୍ରିଲୋଚନ, ଆଉ ଥରେ ନିଜର ଅଭିନୟ ଆଉ ଡ୍ୟାନ୍ସ ପଛରେ ଲାଗ, ଯାହାଫଳରେ କି ତମକୁ ବି ଏମିତି ଆଗକୁ ରେଜଲ୍ଟ ମିଳିବ। କିନ୍ତୁ ବର୍ତ୍ତମାନ ପାଇଁ ସମସ୍ତଙ୍କୁ thank you so much. Please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।